ଚାଷୀମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଅଟଳ ନବନିର୍ମାଣ କୃଷକ ସଂଗଠନ। ଯାଜପୁର ଜିଲ୍ଲାରେ 22 ଦିନ ହେବ ଆମରଣ ଅନଶନରେ ବସିଛନ୍ତି ରାଜ୍ୟ ସଂଯୋଜକ ଅକ୍ଷୟ କୁମାର। ତାଙ୍କ ଅନଶନକୁ ସମର୍ଥନ ଜଣାଇ ଆଜି ବିଭିନ୍ନ ଜିଲ୍ଲାର ଗଣ ସଂଗଠନ ଧାରଣାରେ ବସିଥିଲେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଭାଷା ଆନ୍ଦୋଳନ ସଂଗଠନର ସଦସ୍ୟ, ନବନିର୍ମାଣ ଛାତ୍ର ସଂଗଠନର ସଦସ୍ୟ, ଅନ୍ୟାନ୍ୟ ସାମାଜିକ କର୍ମୀ ଧାରଣା ଦେଇଥିଲେ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ନିଜର ଅଧିକାର ଦିବସ ପାଳନ କରୁଛି। ସମସ୍ତ ଜିଲ୍ଲା ମୁଖ୍ୟାଳୟକୁ ଘେରାଉ କରିବେ ଶତାଧିକ ଚାଷୀ।
ନବନିର୍ମାଣ କୃଷକ ସଂଗଠନର ଯିଏ ନେତୃତ୍ୱ ନେଉଛନ୍ତି ଅକ୍ଷୟ କୁମାର, ଯାହାଙ୍କୁ ବିଶେଷ ଭାବରେ ଗୋଟେ କୃଷି ବିଦ୍ୱେଷୀ, ଚାଷୀ ବିଦ୍ୱେଷୀ ଶାସନ କଳ ଅଗଣତାନ୍ତ୍ରିକ ଭାବରେ ମିଥ୍ୟା ମକଦ୍ଦମାରେ ଗିରଫ କରି ଚାଷୀ ସମାଜକୁ ଭଣ୍ଡୁର କରିଥିଲା, ସେ ଅନଶନ ବସି ତାଙ୍କୁ ସମର୍ଥନ କରି ଓଡ଼ିଶାର ବିଭିନ୍ନ ଗଣସଂଗଠନ, ଭାଷା ଆନ୍ଦୋଳନ ଏକୁ ସମର୍ଥନ କରି ପ୍ରତୀକ ଧାରଣାରେ ଆଜି ବସିଛନ୍ତି।
ଅକ୍ଷୟ କୁମାର ଗତ ମାସ 12 ତାରିଖରୁ ଅନଶନରେ ଅଛନ୍ତି। ତାଙ୍କୁ ଯେଉଁଦିନ ତାଙ୍କୁ ପୋଲିସ ଗିରଫ କଲା, ଏବେ ମଧ୍ୟ ତାଙ୍କ ଅନଶନ ଚାଲିଛି। କାଲି ତାଙ୍କର ଯେଉଁ ଅନଶନ ସେ ପ୍ରତ୍ୟାହାର କରିବେ। ବହୁ ସଂଖ୍ୟାରେ ଚାଷୀ ସେଠି ଆସନ୍ତୁ, ସାରା ଓଡ଼ିଶାର କୃଷକମାନେ ଜାଗୃତ ହୁଅନ୍ତୁ।
ଏଟା ଗୋଟେ ଗଣତନ୍ତ୍ରରେ ଗୋଟେ ରାଜ୍ୟ ପାଇଁ ଘୋର ବିପତ୍ତି, ଯେତେବେଳେ କି ଆମର ଅନ୍ନଦାତା ନିଜର କଥା କହିପାରେନି, କଥା କହିଲା ବେଳକୁ ତାର ହଉଛି ତଣ୍ଟିଟାକୁ ଆମେ ଚାପି ଦଉଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଇଏ ଚାଷୀମାନଙ୍କର, ଚାଷୀ ଭାଇର ଯୋଉ ହକ୍ ଅଛି, ତା ପାଇଁ ଯୋଉ ଲଢେଇ ଅଛି, ସେଟା ଜାରି ରହିବ। ଆଉ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ମାଧ୍ୟମରେ, ଆମର କୃଷକ ସଂଗଠନ ମାଧ୍ୟମରେ ହିଁ ଆମ ଚାଷୀ ଭାଇ ପାଇବେ।